କହୁଁ, ନାଇଁ କହୁଁ। ଆମର ଦାବି ନେ ଦାବି ସରକାର ତୁଇ ମାନି ନେ। ମାନି ନେ, ମାନି ନେ। ଆମର ଦାବି ନେ ଦାବି ସରକାର ତୁଇ ମାନି ନେ। ମାନି ନେ, ମାନି ନେ। ନାଇଁ ମାନଲେ ଜୟ ଜଲବା। ଜୟ ଜଲବା, ଜୟ ଜଲବା। ନାଇଁ ମାନଲେ ଜୟ ଜଲବା। ଜୟ ଜଲବା, ଜୟ ଜଲବା। ରାଜରାସ୍ତାରେ ମାଡ଼ ହେବା। ମାଡ଼ ହେବା, ମାଡ଼ ହେବା। ମୁହାମୁହିଁ ମାଡ଼ ହେବା। ମାଡ଼ ହେବା, ମାଡ଼ ହେବା। କୋଶଲ ପ୍ରଦେଶ ଆମର ଦାବି। ଆମର ଦାବି, ଆମର ଦାବି। କୋଶଲ ପ୍ରଦେଶ ଆମର ଦାବି। ଆମର ଦାବି, ଆମର ଦାବି। ଜୟ କୋଶଲ। ଜୟ କୋଶଲ। ଜୟ କୋଶଲ।
ଏକ ଟଙ୍କିଆ କୋଶଲ ଛାଡ଼। ନାଇଲେ ପଡ଼ବା ପେଟେଣ୍ଟ ମାର।
ହେଇଗଲା।
Odisha go back. Go back, go back. Odisha go back. Go back, go back. न दोगे, अरे तुम ना दोगे, हम छीन के लेंगे, हम छीन के लेंगे। प्यारी प्यारी जय कोसल।
ଭାଇ।
जय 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 कोसल।
ଦେଖୁନ୍, ଦୀର୍ଘ ଦିନ ଧରିକରି ଆମର କୋଶଲ ଆନ୍ଦୋଳନ ଆରମ୍ଭ ହେଇଛେ। ଛତିଶଗଡ଼, ଆପଣଙ୍କର ତେଲେଙ୍ଗାନା, ତାର ପୂର୍ବରୁ ବି କୋଶଲ ଆନ୍ଦୋଳନ ଆରମ୍ଭ ହେଇଛେ। କିନ୍ତୁ ଆମର ପଶ୍ଚିମ ଓଡ଼ିଶାକେ ସରକାର ସବୁବେଳେ ବୈମାତୃକା ମନୋଭାବ ଓଡ଼ିଶା ସରକାର କରୁଛେ, ଯାର ଫଳରେ କି ଆମେ ସବୁବେଳେ ଆନ୍ଦୋଳନ କହୁଛୁଁ। ଏଇ ଅଞ୍ଚଳରେ ଭଲ ସ୍ୱାସ୍ଥ୍ୟ କେନ୍ଦ୍ରଟେ ନାଇଁନ, ଭଲ ଶିକ୍ଷା କେନ୍ଦ୍ରଟେ ନାଇଁନ। ସବୁ ଚାଷୀ ଆଜି ଅବସ୍ଥାରେ, ଆଜି ଚାଷୀ ମୃତ୍ୟୁ ହାର ବଢ଼ିଛେ, ଆଜି ଦାଦନ ସମସ୍ୟା ବଢ଼ି ବଢ଼ି ଚାଲିଛେ। ଇ ଅଞ୍ଚଳରେ ଆଜି ଲଢ଼େଇ କରୁଛୁଁ ଯେ ଗୋଟେ ନୂଆଖାଇ ପୁଷ୍ପୁନି ଭଳିଆ ଗୋଟେ ଛୁଟି ଲାଗି ବି ଦୀର୍ଘ ଦିନ ଧରିକି ଆମକୁ ଆନ୍ଦୋଳନ କରବାକେ ପଡ଼ୁଛେ। ଆମର ଭାଷା ଅଲଗା, ଆମର ସଂସ୍କୃତି ଅଲଗା, ଆମର ଇନର ସବୁ ଚାଲି ଚଲନ ଅଲଗା। ସେଥିପାଇଁ ସବୁ କ୍ଷେତ୍ରକେ ନେଇକରି ଭାଷା ଭିତ୍ତିକ ଭାବରେ ଆମର କୋଶଲି ସମ୍ବଲପୁରୀ ଅଞ୍ଚଳର ଯେନ୍ଟାକି ବିଭିନ୍ନ ପ୍ରକାର ସଂସ୍କୃତିରେ ଆପଣଙ୍କର ଭୁକା ପିକ୍ଚର କହୁନ୍, ଆପଣଙ୍କ ରଙ୍ଗବତୀ କହୁନ୍, ଆଜି ଦେଶ ବିଦେଶରେ ନାଁ କରିଛେ। ତ ସେଥିପାଇଁ କି ଆମେ ଓଡ଼ିଆ ନାଇଁ କହୁଁ ଆଉ ଓଡ଼ିଶା ସାଙ୍ଗେ ଆମେ ନେଇ ରହୁଁ, ଏଇଟା ଆମର ଆନ୍ଦୋଳନ ଆର୍ ଆମର ଆନ୍ଦୋଳନ ହଉଛେ ଆମକୁ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦିଅ।
ଓଡ଼ିଶା ସବୁ ଏକ ହେଇକରି କହୁଛନ୍, କାହିଁକି ଆମର ଡିମାଣ୍ଡ କେନ୍ଥିଲାଗି ଅସୁବିଧା କେନେ ରହିଯାଉଛି?
ଦେଖୁନ୍, ଓଡ଼ିଶା ଏକ କେତେବେଳେ ହେଲା ସାର୍? ଆପଣଙ୍କ ଦେଖୁନ୍, 1936 ମସିହାରେ ଆପଣଙ୍କ ତିନିଟା ଖଣ୍ଡକେ ନେଇକରି ସେଟା ଓଡ଼ିଶା ଗଠନ କଲେ। ସେତେବେଳେ କୋଶଲ ସ୍ୱତନ୍ତ୍ର ଥିଲା, କଳିଙ୍ଗ ସ୍ୱତନ୍ତ୍ର ଥିଲା, ଆର୍ ଉଡ୍ର ଯେନ୍ଟାକି ଆପଣଙ୍କ ଏଇ ଉତ୍କଳ କୁହାଯାଉଛେ ସେଟା ସ୍ୱତନ୍ତ୍ର ଥିଲା। ତିନିଟାକେ ମିଶେଇକରି ଆମ 36ଟା ଗଡ଼ଜାତକେ ନେଇକରି ଡରେଇକରି ନେଇକରି ସେମାନେ ଆମର କୋଶଲକେ ନେଇକରି ଆମର ମିଶେଇ ଦେଲେ ଆପଣଙ୍କର ଓଡ଼ିଶାରେ। ତ ସେତେ ଦିନ ଗୋଟେ ଟିଟି ହେଇଛେ ଯେ ଯଦି ଆମେ ଭଲ ସେବା ଦେଇ ନାଇଁ ପାରମୁ ବୋଲେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ହେବା ବୋଲିକି ସେନେ ଲେଖା ହେଇଛେ। ତ ସେଇ ଦୃଷ୍ଟିରୁ ଆମେ ଦେଖୁଛୁ ଯେ ଆଜି ଏତେ ଦିନ ହେଇଗଲା ପରେ ବି ଆଜି ଆମେ ଭଲ ରୋଡ଼ଟେ ନେଇ ପାଇଲୁ, ଭଲ କଲେଜଟେ ନେଇ ପାଇଲୁ, ଭଲ ହସ୍ପିଟାଲଟେ ନେଇ ପାଇଲୁ, ରେଫରାଲ ହସ୍ପିଟାଲ। ଆଜି ପାଟନାଗଡ଼ ଯଦି ଗୋଟେ ରୋଗୀ ଆବା ବୋଲେ ବଲାଙ୍ଗୀର, ବଲାଙ୍ଗୀର ରୋଗୀ ଯିବା ବୋଲେ ବୁର୍ଲା, ବୁର୍ଲା ରୋଗୀ ଯିବା ବୋଲେ ଭୁବନେଶ୍ୱର, ଲାଷ୍ଟ ଡେଥ୍ ବଡି ହିଁ ଫିରବା ଇନକେ। ଆପଣ ଦାଦନ କଥା ଯଦି ନାଇଁ କହିବେ ବୋଲେ ଦେଖୁନ୍, ଲକ୍ଷ ଲକ୍ଷ ଲୋକ ଯେତେବେଳେ ଓଡ଼ିଶାରେ ଆମେ ସେତେବେଳେ ଓଡ଼ିଶାରେ ନି ମିଶିଥାଇ ଆମ ଅଞ୍ଚଳରେ ବାହାରର ଲୋକ ଇନକେ ଦାଦନ ଆସୁଥିଲେ। କିନ୍ତୁ ଆଜି ଯେ ଆପଣ ଦେଖୁନ୍, ଲକ୍ଷ ଲକ୍ଷ ଲୋକ ଆମର ପଶ୍ଚିମ ଓଡ଼ିଶାର ଲୋକ ଆଜି ଦାଦନ ଯାଉଛନ୍, କାହାର ହାତ କଟା ଚାଲିଛେ, କାହାର ଗୋଡ଼ କଟା ଚାଲିଛେ। କିନ୍ତୁ ଆଜି ପର୍ଯ୍ୟନ୍ତ ଇ ଅଞ୍ଚଳରେ ଗୋଟେ ଭଲ ସ୍ଥାୟୀ ସମାଧାନଟେ କିଛି ସରକାର ଆଜି ତକ କରି ନାଇଁ ପାରବା। ସେନୁ ବୋଲି କାଣା ଦୁଃଖ ଜିନିଷଟେ ଅଛି। ତ ସେଥିପାଇଁ କି ଆମ ଯେନ୍ତାକି ଛତିଶଗଡ଼ ଦେଖୁନ୍ ଆପଣ, ଧାନ କୁଇଣ୍ଟାଲ ସେନେ 3600 ଟଙ୍କା, ସେନେ ସବୁ କ୍ଷେତ ମାହାଲିଆ ବିଜଲି ମାହାଲିଆ ସବୁ। ତ ଆମର ଓଡ଼ିଶାରେ, ଆମର ପଶ୍ଚିମ ଓଡ଼ିଶାରେ କାଣା ଅଛି? ଆଜି ସବୁ ମରୁଡ଼ି ଏରିଆ, ଆଜି ଧାନ ବି ଆପଣଙ୍କ ଇନ୍ସୁରାନ୍ସରେ ବି ଇନ୍ସୁରାନ୍ସ ନାଇଁ ମିଲବାର। ଏଇଟା ହେଉଛି ଆମର ଦୁର୍ଭାଗ୍ୟ। ସେଥିପାଇଁ କି ଓଡ଼ିଶା ସରକାରକେ ଆମେ ଜବାବ ମାଗୁଛୁ, ତୁଇ ଆମକୁ ଆର୍ ପରିଚାଳନା ନାଇଁ କରିପାରୁନ। ଆମର ଯେତ୍କି ଆମ ସମ୍ପତ୍ତି ଅଛି, ଆମର ସେଥିରେ ଆମ ବହୁତ ଅଛି, ସେଥିପାଇଁ ଆମର ଓଡ଼ିଶାରୁ ଆମକୁ ବାଦ କରିଦେ, ଆମେ କୋଶଲ ପ୍ରଦେଶ ଆମେ ଗଠନ କରମୁ ଆର୍ ଆମର ନାଁରେ ଆମେ ରାଜ୍ୟ କରମୁ।
ପଶ୍ଚିମ ଓଡ଼ିଶାକେ ସମ୍ପୂର୍ଣ୍ଣ ଅବହେଳା କରୁଛି।
ନିହାତି ସବୁବେଳେ ଅବହେଳା କଲେ, କୌଣସି କ୍ଷେତ୍ରରେ ସେ ଆମେ ପଶ୍ଚିମ ଓଡ଼ିଶା ଆଗେ ନାଇଁନ।